ମମତା ବାନାର୍ଜୀ, ମୋହନ ମାଝୀ, ଆମେ ତୁଳନା କରିବା ଏ ଗ୍ରେଡକୁ ସି ଗ୍ରେଡ।
ଆଚ୍ଛା, ତାହେଲେ ମମତା ବାନାର୍ଜୀଙ୍କ ପ୍ରତି ଏ ମଉସାଙ୍କର ଟିକେ ଦୁର୍ବଳତା ରହୁଛି। ଆଚ୍ଛା ମଉସା, ଏ ମମତା ବାନାର୍ଜୀ ତମକୁ କାହିଁ ଏତେ ଭଲ ଲାଗୁଛି?
বাংলায় যদি আগুন লাগান, আসামও থেমে থাকবে না, উড়িষ্যাও থেমে থাকবে না।
ଓ ହେଇଲ, ଦିଦି ଆମର ନିଆଁ ଲଗେଇବ କହିଛନ୍ତି, ସେଥିପାଇଁ ଆମର ସୁରବାବୁ ପୁରା ଖୁସି ହେଇଛନ୍ତି। ଆଉ ଯାହା ହଉ, ପୁଅଟା ଆଜ୍ଞା ହାରିଗଲା ତ ନେକ୍ସଟ ଇଲେକ୍ସନରେ, ବାକି ତକ ନିଆଁ ଫିଆଁ ଲାଗିଲେ ଯଦି ଆଙ୍କ ପୁଅ ପୁଣି ଥରେ ସୁଯୋଗ ପାଆନ୍ତି।
ବାଳ ନା।
ମାନିବାକୁ ପଡ଼ିବ ତମ ବୁଦ୍ଧି ବିଦ୍ୟାର। ତ ଇଏ ହଉଛନ୍ତି ଆଜ୍ଞା ଆମ ସୁରବାବୁ, ଯାହା ଅଂଶ ଟିକେ ପ୍ରବଳ ଥାଏ, ଯାହାକୁ ଆମେ ଡାକୁ ପାଗଳ ବୁଢା ବୋଲି। କାହିଁକି ନା ଆପଣ ଜାଣିଥିବେ, ସାରା ଭାରତ ବର୍ଷ ଆଜ୍ଞା ଯାହାକୁ ପ୍ରତିବାଦ କରୁଛି, ଯିଏକି ଆଜ୍ଞା ଗୋଟେ ରେପିଷ୍ଟ କନ୍ୟା ଆଜ୍ଞା ତାଙ୍କ ପ୍ରମାଣପତ୍ରକୁ ନଷ୍ଟ କରୁଛନ୍ତି, ସେଇ ମମତା ଦିଦି ଆଜ୍ଞା। ଇଏ ଆଜ୍ଞା ଆସିକି ତାଙ୍କୁ ଗ୍ରେଡ୍ ଦଉଛନ୍ତି। ମମତା ଭଳିଆ କେହି ହେଇପାରିବେ? ମମତା ହେଉଛି ଗ୍ରେଟ୍ ପର୍ସନ। ମମତା ଭଳିଆ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ହଇଓ ମଉସା, କ'ଣ ଏମିତି ତାର ଦେଖିଲ? କ'ଣ ଆମେ ତମକୁ ଶୁଙ୍ଗେଇ ଦେଇଛି ଯୋଉଥିପାଇଁ ତମକୁ ମମତା ପୁରା କେତେ ରସିଆ ରସିଆ ଲାଗୁଛି? ଫାଇନାଲି ଆପଣ ଜାଣିଥିବେ, କୋଲକାତାର ଡାକ୍ତରୀ ଘଟଣା ନେଇକି ବର୍ତ୍ତମାନ ସୁଦ୍ଧା ନ୍ୟାୟ ତ ନ୍ୟାୟ, କୌଣସି ନାଁ ଗନ୍ଧ ନାହିଁ। ବାକି ତ ଆଜ୍ଞା ଖାଲି ରାଜନୀତି ଚାଲିଛି ଆଜ୍ଞା। ଇଏ ତାଙ୍କୁ ଦୋଷ ଦଉଛି, ସିଏ ୟାଙ୍କୁ ଦୋଷ ଦଉଛି। ଇଏ କହୁଛି ମୁଁ ତାଙ୍କୁ ଚିଠି ଲେଖିଲି, ସିଏ କହୁଛି ଆଜ୍ଞା କିଛି ନ୍ୟାୟ ଦେଇପାରୁନି। ଆଜ୍ଞା, କିଏ ଦେବ ନ୍ୟାୟ? ଦି ଜଣଙ୍କ ଭିତରେ ଆଜ୍ଞା ମାଡ଼ଗୋଳ ଲାଗିଛି, କେନ୍ଦ୍ର ଆଉ ରାଜ୍ୟ ଭିତରେ।
ये बिक गई है गवर्नमेंट, अब गवर्नमेंट में कुछ नहीं है।
ବାକି ତ ଆଜ୍ଞା ଏ ଘଟଣା ନ ଯାଉ ଯାଉ ଆଉ ଗୋଟେ ଘଟଣା ଆମ ଓଡ଼ିଶାରେ ଆଜ୍ଞା, ଭୁବନେଶ୍ୱରରେ ଆଜ୍ଞା ଦେଖନ୍ତୁ, ଗୋଟେ 4 ବର୍ଷର ଝିଅକୁ ଆଜ୍ଞା ରେପ୍ କରିଦେଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। 4 ବର୍ଷର ଛୁଆକୁ ଛାଡ଼ିଲେ ନାହିଁ ପିଶାଚ। ରାଜଧାନୀରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି।
ଦେଖିଲେ ତ ଆଜ୍ଞା, 4 ବର୍ଷର ଝିଅ ଆଜ୍ଞା, ଯିଏ ଠିକ୍ ସେ ଆଜ୍ଞା ଚାଲି ପାରୁନି, ଠିକ୍ ସେ ଆଜ୍ଞା କଥା କହିପାରୁନି, କ୍ଷୀର ଖାଇବା ଛାଡ଼ିନି, ତାଙ୍କୁ ଆଜ୍ଞା ଦୁଷ୍କର୍ମ ହେଇଯାଉଛି। ସରକାର ଆଜ୍ଞା କ'ଣ କରୁଛି ମୁଁ କିଛି ବୁଝିପାରୁନି। ହାତରେ ଆଜ୍ଞା ଚୁଡ଼ି ପିନ୍ଧି ଦେଇଛି ନା ପାଟିରେ ବିଡ଼ା ଗେଞ୍ଜି ଦେଇଛି, ମୁଁ କିଛି ଜାଣିପାରୁନି। ଏ ରାଜ୍ୟ ସରକାର କୁହନ୍ତୁ, ଏ କେନ୍ଦ୍ର ସରକାର କୁହନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ଏଭଳିଆ ଏକ ସିଚୁଏସନରେ ଏ ଦେଶକୁ ବଞ୍ଚିବା ପାଇଁ ହେଲେ ଏ ରେପିଷ୍ଟ ମାନଙ୍କ ପ୍ରତି ଯେଉଁ ଆଇନ ଅଛି ତାକୁ କଡ଼ା କରିବା କଥା। ନହେଲେ ଆଜ୍ଞା ଭବିଷ୍ୟତରେ ଆଉ କୋଉ ବାପା ମା ଆଜ୍ଞା ଝିଅ ଜନ୍ମ କରିବା ପାଇଁ ଡରିବେ। ଝିଅ ଜନ୍ମ କରିବା ପୂର୍ବରୁ 100 ଥର ଭାବିବେ ଯେ ଜନ୍ମ କରିବି କି ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଟୋଟାଲ ଘାଣ୍ଟିବା। ଏଭଳିଆ ଏକ ସିଚୁଏସନରେ ଦେଶରେ ଝିଅମାନଙ୍କୁ ନ୍ୟାୟ ଦେବା ପ୍ରତିବଦଳରେ କେମିତି ଆଜ୍ଞା ରାଜନେତା ଆଉ ରାଜନେତ୍ରୀମାନେ ଆଜ୍ଞା ରାଜନୀତି କରୁଛନ୍ତି, ଟିକେ ଭଲସେ ଘାଣ୍ଟିବା। ତ ଚାଲନ୍ତୁ ଭାଇ, ଭିଡ଼ିଓ ଦେଖିବା ପୂର୍ବରୁ ଭାଇকে ତେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନ ଦବାଇ ଦେଇଥାନ୍ତୁ। ହଁ, ୟୁଟ୍ୟୁବ ବାଦରେ ଆମର ଫେସବୁକ୍ ପେଜ୍ ଅଛି, ଯୋଉଥିରେ ଆଜ୍ଞା ଡେଲି ଭିଡ଼ିଓ ଆସୁଛି, ଯାହାର ଲିଙ୍କ ଆଜ୍ଞା ମୁଁ ଡେସ୍କ୍ରିପସନ ଆଉ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଯାଆନ୍ତୁ, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ପେଜ୍ ଗୋଟେ ଫଲୋ କରିକି ରଖିଦିଅନ୍ତୁ, କାହିଁକିନା ବହୁତ ସାରା ଘାଣ୍ଟିଲା ବାଲା ଭିଡ଼ିଓ ସେଥିରେ ଆସୁଛି।
বাংলায় যদি আগুন লাগান, আসামও থেমে থাকবে না, উড়িষ্যাও থেমে থাকবে না।
ଲଜ୍ଜା ଲାଗୁନି ଟିକେ? ଲଜ୍ଜା ଯୋଉଟାକି ତମ ପାଖରେ ରହିବା ନିହାତି ଦରକାର। ଗୋଟେ ତମ ରାଜ୍ୟରେ ଗୋଟେ ଝିଅକୁ ଆଜ୍ଞା ନିର୍ଯାତିତ କରିକି ମାରି ଦିଆଯାଇଛି, ତାକୁ ଆଜ୍ଞା ଦୁଷ୍କର୍ମ କରାହେଇଛି, ତାର ଆଜ୍ଞା ତମେ ତାକୁ ନ୍ୟାୟ ଦେଇପାରୁନ। ଆଉ ତମ ବଙ୍ଗାଳରେ ନିଆଁ ଲାଗିଲେ ସାରା ଭାରତକୁ ନିଆଁ ଲଗେଇଦବ, ଏଇଟା କାଢୁଆ। ତମେ ଆଗୁନ ଜାଳିବା କଥା। ଯେତେବେଳେ ସାରା ଭାରତରେ ଆଜ୍ଞା ପ୍ରତିରୋଧ କରାଗଲା, ସବୁ ରାଜ୍ୟରେ ଯେତେବେଳେ ପ୍ରତିବାଦ କରାଗଲା, ସେତେବେଳେ ଆଜ୍ଞା ଆମ ଓଡ଼ିଶାରେ ଜଣେ ଅଛନ୍ତି, ଆପଣ ଜାଣିଥିବେ, ନାଳୁଆ ମନ୍ତ୍ରୀ, ଯାହାକୁ ଆଜ୍ଞା ପଚରାଗଲା ମମତା ଦିଦିଙ୍କ ବିଷୟରେ, ସିଏ ଦେଖନ୍ତୁ ଆଜ୍ଞା କ'ଣ ଭାଷଣ ମାରୁଛି।
अभी मजा आएगा ना भिड़ू।
ଆଚ୍ଛା ସୁରବାବୁ, ଏ ମମତା ଦିଦି କ'ଣ କହିଲେ? ଓଡ଼ିଶାରେ ନିଆଁ ଲଗେଇଦବ, ଦିଲ୍ଲୀରେ ନିଆଁ ଲଗେଇଦବ, ଆସାମରେ ନିଆଁ ଲଗେଇଦବ। ଆଉ ୟା ବାବଦରେ ଆମ ମୋହନ ବାବୁ କ'ଣ କହିଛନ୍ତି ଟିକେ କହିବେ କି?
ମୁଖ୍ୟମନ୍ତ୍ରୀ କ'ଣ ପ୍ରତ୍ୟୁତ ଇଏ ଆଙ୍କର କ'ଣ ଅଛି ଏଠି? ମୋହନ ମାଝୀଙ୍କର କ'ଣ ଅଛି? ହଉ ହେଇଯାଇଛନ୍ତି।
ହଉ ମଉସା, ମୁଁ ତମକୁ କ'ଣ ପଚାରିଲି, ତମେ କୋଉ ଆନ୍ସରଟା ଦଉଛ? ମୋହନ ମାଝୀ ହଉ ହଉ ହେଇଗଲେ। କ'ଣ ହଉ ହଉ ହେଇଗଲେ? ଗୋଟେ ମନକୁ ଯିଏ ପାରିବ ସିଏ ହଉ ହଉ ହେଇଯିବ। ଆରେ ତାକୁ ଲୋକ ନିର୍ବାଚିତ କରିଛନ୍ତି ବୋଲି, ସେ ଦଳ ଆସିଲା ବୋଲି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ହଉ ହଉ ହେଇଗଲେ କ'ଣ? ଖାଲି ଏତିକି ନୁହେଁ ଆଜ୍ଞା, ରେପିଷ୍ଟକୁ ସପୋର୍ଟ କରୁଥିବା ମମତା ଦିଦିକୁ ଆଜ୍ଞା ମୋହନ ମାଝୀ ସହିତ କେମିତି ତୁଳନା କରୁଛି ଟିକେ ଦେଖନ୍ତୁ।
ମମତା ବାନାର୍ଜୀ, ମୋହନ ମାଝୀ, ଆମେ ତୁଳନା କରିବା ଏ ଗ୍ରେଡକୁ ସି ଗ୍ରେଡ।
ବାহ, ତମ ଗ୍ରେଡ୍ ସିଷ୍ଟମକୁ ମାନିବାକୁ ପଡ଼ିବ ବିଦ୍ୟାରାଣ। ସିଏ ଆଜ୍ଞା ଏ ଗ୍ରେଡ୍, ଇଏ ଆଜ୍ଞା ସି ଗ୍ରେଡ୍। କୋଉ ହିସାବରେ ତମକୁ ଦେଖାଗଲା? ଏ 2 ଦିନର ସରକାର ଆସିନି, ତାଙ୍କୁ ଆଜ୍ଞା ସି ଗ୍ରେଡ୍ କରିଦେଲା ଡାଇରେକ୍ଟ। ଆଉ ମମତା ଦିଦି ଆଜ୍ଞା ଟୋଟାଲ ଆଜ୍ଞା ଡାଇରେକ୍ଟଲି ଓପେନଲି ରେପିଷ୍ଟକୁ ସପୋର୍ଟ କରୁଛି, ତାଙ୍କୁ ଆଜ୍ଞା ଏ ଗ୍ରେଡ୍। ବାহ ବାହ କଥା ଆଜ୍ଞା ଚିନ୍ତା କରନ୍ତୁ। ଏଠି ଆଜ୍ଞା ମେନ୍ ଟପିକ୍ କେହି ଆଜ୍ଞା ଧରୁନାହାନ୍ତି। ଏଠି ଯାହା ପାଖକୁ ଯାଆନ୍ତୁ ଆଜ୍ଞା କେବଳ ରାଜନୀତି କଥା ଆଜ୍ଞା। ଏଠି କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ଆଉ ଏଭଳିଆ କୁଜି ନେତାମାନଙ୍କ କଥା କୁହନ୍ତୁ, ଯାହା ପାଖକୁ ଆସିବ ଯେ ରାଜନୀତି ଛଡ଼ା ସେ ଝିଅକୁ ଆଜ୍ଞା ନ୍ୟାୟ ଦେବା କଥା କେହି ବି ନାଁ ଉଠାଉନାହାନ୍ତି। ତ ଏ ଘଟଣା ଆଜ୍ଞା ମମତା ଦିଦିଙ୍କ ଏଭଳିଆ କର୍ମ ଦେଖି ଲୋକମାନେ ଆଜ୍ଞା ତାଙ୍କ ଚେୟାରକୁ ହଲେଇଲେଣି, ଉଠ ଉଠ, ଆଉ ତମ ରହିବାର ଆବଶ୍ୟକତା ନାହିଁ। ଏ ଦୃଶ୍ୟ ପରେ ଆଜ୍ଞା ଆମ ମମତା ଦିଦି କ'ଣ ଅଭିନୟ କରୁଛନ୍ତି ଟିକେ ଦେଖନ୍ତୁ।
খুনিটাকে কেন ছাড়া হবে? যে ধর্ষণকারী কেন ছাড়া হবে? যে অত্যাচারী তাকে কেন ছাড়া হবে?
तू समझा?
ମୁଁ ବୁଝିପାରୁନି କିଛି। ଆକ୍ଚୁଆଲି ଦିଦି ଆମର କାହାକୁ ପଚାରୁଛନ୍ତି? କେନ ଛଡ଼ା হবে, କେନ ଛଡ଼ା হবে, କିସର ନିୟମ? ଏକା ମୁଖ୍ୟମନ୍ତ୍ରୀ ପରା, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ଆଇନ ବ୍ୟବସ୍ଥା, ସେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ ଏକା ଗୋଟେଇକି ଧରିକି ବଇଛି।
ପୁଣି ପଚାରୁଛୁ କେନ ଛଡ଼ା হবে, କେନ ଛଡ଼ା হবে? ଆଉ ତମେ ତ ଛାଡୁଛ, ପୁଣି ପଚାରୁଛୁ କାହାକୁ?
চাই, বিচার চাই, জবাব দাও সিবিআই। বিচার চাই, বিচার চাই, জবাব দাও সিবিআই।
ଭଲ ରାଜନୀତି ଆଉ। ସିବିଆଇ ଦବ ବିଚାର। ତମେ ଏପଟେ ପଛ ଆଡ଼ୁ ଟାଣିକି ତା ଏଭିଡେନ୍ସ ନଷ୍ଟ କରିଦବ, ସିବିଆଇ ଦବ ତମକୁ ବିଚାର। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକି ତମେ ଏଭିଡେନ୍ସ ନଷ୍ଟ କରୁଛ, ଆଉ ସିବିଆଇ କୁଆଡ଼ୁ ବିଚାର ଦବ ତମକୁ? ବାକି ତ ଟୋଟାଲ ଆଜ୍ଞା ଇଏ ଟୋଟାଲ କେସ୍କୁ ଆଜ୍ଞା ଡିସମିସ୍ କରିବା ଉପରେ ଅଛନ୍ତି ଆଜ୍ଞା। ଇଏ ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇକି କହୁଛି ବିଚାର ଚାହି, ବିଚାର ଚାହି, ଫାଶୀ ଦିଅ, ଫାଶୀ ଦିଅ। ଦବଟା କିଏ? ତମେ ନ ଚାହିଁଲେ କେହି ଦେଇପାରିବିନି ଆଜ୍ଞା। ପୁଣି ସେଠି କେନ୍ଦ୍ର ସରକାର ସେଠି ବସିକି କହୁଛି କଠୋର ଦଣ୍ଡ ଦିଅ, କଠୋର ଦଣ୍ଡ ଦିଅ। ଇଏ ତାଙ୍କୁ କହୁଛି, ଇଏ ୟାଙ୍କୁ କହୁଛି, ଇଏ କହିଲା ବେଳକୁ ମୁଁ ତାଙ୍କୁ ଚିଠି ଲେଖିଛି। ଆରେ ତମେ ମୁଖ୍ୟମନ୍ତ୍ରୀ, ତମେ କିଛି କରିପାରୁନ, ସିଏ କେନ୍ଦ୍ର ସରକାର ସେଠି ବସି ସିଏ କିଛି କରିପାରୁନି, କରିବ କିଏ? ସାଧାରଣ ଲୋକ। ତ ଛାଡ଼ିଦିଅ ସାଧାରଣ ଲୋକକୁ, ପୁରା ଉପଯୁକ୍ତ ଦଣ୍ଡ ଦେଇଦେବ, ପୁରା କାଟିକି ପିସ୍ ପିସ୍ କରି ଉଡ଼େଇଦେବ। ମୁଁ କିଛି ବୁଝିପାରୁନି ଏଠି କୋଉ ଭଳି ଭାବରେ ରାଜନୀତି ଚାଲିଛି। ଗୋଟେ ଝିଅ ଆଜ୍ଞା ମରିକି ତାକୁ ନ୍ୟାୟ ଦେବା ପ୍ରତି ବଦଳରେ ଯିଏ ଯାହାର ଆଜ୍ଞା ରାଜନୀତି ଚଲେଇଛନ୍ତି। ତ ଏ ଘଟଣା ଆଜ୍ଞା 23 ଦିନ ହେଲାଣି, କୌଣସି ଆଜ୍ଞା ନ୍ୟାୟ ମିଳିନାହିଁ। ବାକି ତ କେବଳ ରାଜନୀତି ଉପରେ ରାଜନୀତି ଚାଲିଛି। ଏ 23 ଦିନ ଭିତରେ ଆଜ୍ଞା କେତେ ଜାଗାରେ ଆପଣ ଶୁଣିଥିବେ ରେପ୍ ହେଇସାରିଲାଣି ଅଲରେଡ଼ି। ତା ଚିନ୍ତା କରନ୍ତୁ, ଏ ରେପିଷ୍ଟ ମାନଙ୍କର ସାହସ କେତେ, ଆଉ ଏ ରେପିଷ୍ଟ ମାନଙ୍କୁ ସାହସ ଦେଉଛନ୍ତି ଏଇଭଳିଆ ରାଜନେତା ମାନେ, ଯେଉଁମାନେ କି ଆଜ୍ଞା ଗୋଟେ ଡିସିସନ୍ ନେଇପାରୁନାହାନ୍ତି, ଦଳ ବେସିସ୍ରେ ଆଜ୍ଞା ନିଜର ଆଜ୍ଞା ଲଢ଼େଇ ଲାଗିଛନ୍ତି। ଏଠି ଆଜ୍ଞା ଗୋଟେ ଉପଯୁକ୍ତ ଦଣ୍ଡ ବିଧାନ, ଉପଯୁକ୍ତ ଆଇନ ଆଜ୍ଞା ବାହାର କରିପାରୁନାହାନ୍ତି, ଯିଏ ଯାହାର ଗାଦି ପାଇଁ ଆଜ୍ଞା ନାଗୁଛନ୍ତି। କ'ଣ ଭାବୁଛନ୍ତି? ସେ ଜାଗାରେ ଆଜ୍ଞା ରାଷ୍ଟ୍ରପତି ଶାସନ ହେବା ଦରକାର କି ନାହିଁ, ଯେଉଁ ଜାଗାରେ ଆଜ୍ଞା ରେପିଷ୍ଟକୁ ନ୍ୟାୟ ଦେବା ପ୍ରତିବଦଳରେ ତାକୁ ସପୋର୍ଟ କରାଯାଉଛି? ରାଷ୍ଟ୍ରପତି ଶାସନ ହେଲେ ଯାଇକି ଆଜ୍ଞା ଉପଯୁକ୍ତ ନ୍ୟାୟ ମିଳିପାରିବ, କାହିଁକି ନା ଏ ପୋଲିସ ପ୍ରଶାସନ ଆଜ୍ଞା ତାଙ୍କ ହାତରୁ କ୍ଷମତା ଯିବ, ଯାହାଫଳରେ ଆଜ୍ଞା ସିବିଆଇ ନିଜ ଇନକ୍ୱାରି ଠିକ୍ସେ କରିପାରିବେ ଆଉ ଦୋଷୀ ଆଜ୍ଞା ଉପଯୁକ୍ତ ଦଣ୍ଡ ପାଇପାରିବେ। ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭାଇଙ୍କ ଭିଡ଼ିଓଟି ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଆଉ ହଁ, ମୋ ଫେସବୁକ୍ ପେଜ୍କୁ ନିହାତି ଟିକେ ସପୋର୍ଟ ଦରକାର ଆଜ୍ଞା। ଯେହେତୁ ଆଜ୍ଞା ମୁଁ ଯେଉଁ ନିଶା ମରଣକୁ ରୋଷ୍ଟ କରିଥିଲି, ଯେଉଁ ଗୋଟେ ଷ୍ଟ୍ରାଇକ୍, କମ୍ୟୁନିଟି ଷ୍ଟ୍ରାଇକ୍ ବାଜିଥିଲା, ଯେଉଁଥିପାଇଁ ଆଜ୍ଞା ରିଚ୍ ପୁରା କମିଯାଇଛି। ତ ଆପଣମାନେ ଯେଉଁମାନେ ବି ମୋ ଫେସବୁକ୍ ପେଜ୍କୁ ଫଲୋ କରିନ, ତ ଯାଇକି ଫଲୋ କରିଦିଅ। କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ପିନ୍ କରିଦେଇଛି, ହୁଏତ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଯାଇକି ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ତ ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।